ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ରାଶିର ଲୋକମାନେ ନିଜ ନିଜ ମଧ୍ୟରେ ବିବାହ କରିବା ଦ୍ୱାରା ତଲାକ ହେବାର ଚାନ୍ସ ଅଧିକ ରହିଥାଏ, ମାନେ ଛାଡ଼ପତ୍ର ଦେବାର ଚାନ୍ସ ଅଧିକା ରହିଥାଏ। ବାହାଘର କଥା ବହୁତ ମହତ୍ତ୍ୱପୂର୍ଣ୍ଣ କଥା। ଯେତେବେଳେ ଆମେ ନିଜ ପାଇଁ ପାର୍ଟନର ଖୋଜିଥାଉ, ତେବେ ବହୁତ ଦେଖାଶୁଣା ବି କରିଥାଉ। କିନ୍ତୁ ଏହା ସତ୍ତ୍ୱେ ବି କେତେକ ବିବାହ ଅଧିକ ଦିନ ପର୍ଯ୍ୟନ୍ତ ରୁହେ ନାହିଁ। କୌଣସି ନା କୌଣସି କାରଣରୁ ଡିଭୋର୍ସ ହୋଇଯାଇଥାଏ। ଏହାଦ୍ୱାରା ଲୋକମାନେ ଡିପ୍ରେସନରେ ଚାଲିଯାଇଥାନ୍ତି। ଏହି ପଛରେ ଆପଣଙ୍କର ରାଶିମାନଙ୍କର ବି ମୁଖ୍ୟ ଭୂମିକା ଅଧିକ ଥାଏ। ଏହା ଆପଣଙ୍କୁ କହି ରହୁଛି କେଉଁ ରାଶିର ଜାତକ ସହିତ ଆପଣଙ୍କ ଯୋଡ଼ି ଖରାପ ଓ ଅସଫଳ ହୋଇପାରେ। କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର? ପ୍ରଥମ ଯୋଡ଼ି ହେଲା ମେଷ ଏବଂ ମୀନ ରାଶି। ଏହି ଦୁଇ ରାଶିମାନଙ୍କର ଚିନ୍ତାଧାରା ମଧ୍ୟରେ ଆକାଶ ପାତାଳ ଅନ୍ତର ଥାଏ। ଏହି କାରଣରୁ ଏମାନେ ଗୋଟିଏ ଛାତ ତଳେ ଅଧିକ ଦିନ ରହିପାରନ୍ତି ନାହିଁ। ଏମାନଙ୍କ ଚିନ୍ତାଧାରାରେ ହିଁ ଏମାନଙ୍କର ଶତ୍ରୁ ହୋଇଥାଏ। ଏହି କଥା ଧୀରେ ଧୀରେ ଛାଡ଼ପତ୍ର ପର୍ଯ୍ୟନ୍ତ ବି ପହଞ୍ଚିଯାଏ। ଏମିତିରେ ଆମ ଉପଦେଶ ଏହା କି ଏହି ଦୁଇ ରାଶିଙ୍କୁ ବିବାହ କରିବା ଉଚିତ ନୁହଁ। ଦ୍ୱିତୀୟ ଯୋଡ଼ି ହେଲା କନ୍ୟା ଏବଂ ବୃଷ ରାଶି। ଏହି ଦୁଇ ରାଶି ନିଜ ମଧ୍ୟରେ ମେଳ ତ ଖାଆନ୍ତି, କିନ୍ତୁ ଏମାନଙ୍କର ଏକା ସହିତ ରହିବା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିବା ସହିତ ସମାନ। ବିବାହ ପରେ ଦୁର୍ଭାଗ୍ୟ ଏମାନଙ୍କର ପିଛା ଛାଡ଼େ ନାହିଁ। ବେଳେବେଳେ ଏମାନଙ୍କ ମଧ୍ୟରେ ବହୁତ ଅଧିକ ଝଗଡ଼ା ମଧ୍ୟ ହୋଇଥାଏ। ସେଥିପାଇଁ ଏମାନଙ୍କୁ ବିବାହଠାରୁ ବଞ୍ଚିତ ରହିବା ଉଚିତ। ତୃତୀୟ ଯୋଡ଼ି ହେଲା ସିଂହ ଏବଂ ସିଂହ। ଗୋଟିଏ ସିଂହ ରାଶିର ବ୍ୟକ୍ତି ଅନ୍ୟ ଏକ ସିଂହ ରାଶିର ବ୍ୟକ୍ତି ସହ କେବେ ବି ବିବାହ କରିବା ଉଚିତ ନୁହଁ। ଏହି ଦୁଇ ରାଶିର ସ୍ୱାମୀ ସିଂହ ହୋଇଥାନ୍ତି। ଆପଣମାନେ ଜାଣିଛନ୍ତି କି ଗୋଟିଏ ଜଙ୍ଗଲରେ ଦୁଇଟି ସିଂହ ରହିପାରିବେ ନାହିଁ। ସେହିଭଳି ଏହି ରାଶିର ଲୋକମାନେ ଅତ୍ୟନ୍ତ ଗର୍ବୀ ସ୍ୱଭାବର, ଜିଦ୍ଦି ହୋଇଥାନ୍ତି, ଯେଉଁମାନେ ଅନ୍ୟ ବ୍ୟକ୍ତିଙ୍କ ସାମ୍ନାରେ ମୁଣ୍ଡ ତଳକୁ କରନ୍ତୁ ନାହିଁ। ଏହି କାରଣ ଅଟେ କି ସିଂହ ରାଶିବାଲା ଯଦି ନିଜ ମଧ୍ୟରେ ବିବାହ କରନ୍ତି, ତେବେ ସେମାନଙ୍କ ମଧ୍ୟରେ ଡିଭୋର୍ସ ହେବାଟା ଚାନ୍ସ ଅଧିକ ରହିଥାଏ। କୁମ୍ଭ ଏବଂ ତୁଳା ରାଶି। ଏହି ରାଶିର ଲୋକମାନଙ୍କର ବିବାହ ଅଧିକ ଦିନ ପର୍ଯ୍ୟନ୍ତ ଚାଲେ ନାହିଁ। ଆରମ୍ଭରୁ ଏମାନଙ୍କ ମଧ୍ୟରେ ବହୁତ ପ୍ରେମ ରହିଥାଏ, କିନ୍ତୁ ପରେ ଏମାନଙ୍କୁ ପରସ୍ପରଙ୍କ ଚେହେରା ବି ପସନ୍ଦ ଲାଗେ ନାହିଁ। ଏମାନେ ଏକା ସହିତ ରହିଲେ ବହୁତ ଅଶୁଭ ଘଟଣା ବି ଘଟିଥାଏ। ଏହି କାରଣରୁ ଏମାନଙ୍କୁ ବିବାହ କରିବା ଉଚିତ ନୁହଁ, ଆଉ ବିବାହ ହେଲେ ଡିଭୋର୍ସ ପାଖାପାଖି ଚାଲିଆସେ। କର୍କଟ ଏବଂ ଧନୁ। ଏହି ରାଶିର ଲୋକମାନେ ବିନା ଝଗଡ଼ା କରି ଏକା ସହିତ ରହିପାରନ୍ତି ନାହିଁ। ଏମାନଙ୍କ ଚିନ୍ତାଧାରା ପରସ୍ପର ଠାରୁ ପୂରାପୂରି ଅଲଗା ହୋଇଥାଏ। ଏମାନେ ମଧ୍ୟରେ ଆଡ଼ଜଷ୍ଟ କରିବାର କ୍ୱାଲିଟି ମଧ୍ୟ ନଥାଏ। ଏହି କାରଣରୁ ଏମାନେ ବିବାହ ପରେ ଯେତେବେଳେ ଏମାନଙ୍କର ମିଳନ ହୋଇଥାଏ, ତେବେ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ତ ଜାଣିଲେ, ଏହି ରାଶି ମଧ୍ୟରେ ଯଦି ବିବାହ କରୁଛନ୍ତି, ତାଙ୍କର ଅଧିକ ପରସେଣ୍ଟେଜ୍ ରହୁଛି ଡିଭୋର୍ସ ହେବା ପାଇଁ। ଏମିତି କୁହାଯାଉ ନାହିଁ କି ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କର ଡିଭୋର୍ସ ହୁଏ, କିନ୍ତୁ ଏଇ ରାଶିର ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ, ଯଦି ଆପଣଙ୍କ ପାଖରେ କେହି ଥିବେ, ତାଙ୍କର ମନାମତାନ୍ତର ବେଶୀ ହେଉଥିବ। ଏଇଟା ମୁଁ ନିଶ୍ଚୟ କହୁଛି, ଏଇଟା ଜ୍ୟୋତିଷଶାସ୍ତ୍ର କହୁଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।